ନବରଙ୍ଗପୁର ରାଜା ଚୈତନ୍ୟଦେବ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏବଂ ଭାଗିରଥୀ ସ୍ମୃତି ସଂସଦ ନବରଙ୍ଗପୁର ସହଯୋଗରେ ସାରସ୍ୱତ ସାଧକ ତଥା ବିଶିଷ୍ଟ ସାହିତ୍ୟିକ ଭାଗିରଥି ପାତ୍ରଙ୍କର 87ତମ ଜନ୍ମ ଜୟନ୍ତୀ ସମାରୋହ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜିଲ୍ଲା ଏବଂ ଦୌରା ବିଚାରପତି ଶ୍ରୀ ସୁବ୍ରତ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଶ୍ରୀ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀ ବିଜୟ ଚୌଧୁରୀ, ବରେଣ୍ୟ ଅତିଥି ଭାବରେ ଶ୍ରୀମତୀ ସୁପ୍ରିୟା ନାୟକ, ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନାରାୟଣ ପଣ୍ଡା ସଭାପତିତ୍ୱ କରିଥିଲେ। ବିଶିଷ୍ଟ କବି ଓ ଗବେଷକ ବିଷମ କଟକ, ରାୟଗଡ଼ା ଶ୍ରୀ ଶ୍ରୀରଙ୍ଗ ନାୟକ ଏବଂ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ ଭାଗିରଥି ପାତ୍ର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାଗିରଥୀ ସ୍ମୃତି ସଂସଦର ସମ୍ପାଦକ ତଥା ଭାଗିରଥି ପାତ୍ରଙ୍କ ପୁତ୍ର ଶ୍ରୀ ରାମପ୍ରସାଦ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶ୍ରୀମତୀ ସୁନନ୍ଦିନୀ ତ୍ରିପାଠୀ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ। ଭାଗିରଥୀ ସ୍ମୃତି ସଂସଦର ସଦସ୍ୟ ଶ୍ରୀ ଅଖିଳ ଭଟ୍ଟ, ଶ୍ରୀମତୀ ଧରିତ୍ରୀ ପଣ୍ଡା, ସିଦ୍ଧିଶ୍ରୀ ପଣ୍ଡା, ମୀନାକ୍ଷୀ ପଣ୍ଡା, ବର୍ଷା ପ୍ରିୟଦର୍ଶିନୀ ପଣ୍ଡା, କିଶୋରୀ ପଟ୍ଟନାୟକ, ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ଅନ୍ୟ ସଦସ୍ୟଙ୍କ ବିଶେଷ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀ ମୁନି ତ୍ରିପାଠୀ, ମନୋଜ ପଟ୍ଟନାୟକ, ଶ୍ରୀ ଆଶୁତୋଷ ପାତ୍ର, ଶ୍ରୀଧର ଶତପଥୀ, ଦୁର୍ଗା ପ୍ରଧାନ, ଋଷିକେଶ ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରର କିନ୍ନର ସଂଘର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।